ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ଉଷ୍ମତା ପ୍ରକାଶ ପାଇଛି। ଆପଣ ଜାଣିଛନ୍ତି ଯେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ଏବଂ ତାପରେ ଚିହ୍ନ ବି ପ୍ରକାଶ ପାଇଯାଇଛି। ଆଉ 10-20 ଦିନ ବାକି ରହିଛି ପଞ୍ଚାୟତ ନିର୍ବାଚନ ପାଇଁ। ଇଏ ପରିପ୍ରେକ୍ଷୀରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ବ୍ଲକ ଅଛି, ସେ ରାଜନଗର ବ୍ଲକର ସାତଭାୟା ବୋଲି ଗୋଟେ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ, ସେଠିକି ମୁଁ ଆଜି ଆସିଛି। ଆଉ ମୋ ପାଖରେ ଏଇ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ଆପଣମାନେ ଦେଖୁଥିବେ, ଡାହାଣ ପଟରେ ଯିଏ ଅଛନ୍ତି ସେ ସରପଞ୍ଚ ପ୍ରାର୍ଥୀ। କ'ଣ ଆପଣଙ୍କ ନାଁ?
ପ୍ରସନ୍ନ ପରିଡ଼ା।
ପ୍ରସନ୍ନ ପରିଡ଼ା ଅଛନ୍ତି। ବାଁ ପଟରେ ଅଛନ୍ତି ଯିଏ, କ'ଣ ଆପଣଙ୍କ ନାଁ?
କୌଶିକ ବେହେରା।
କୌଶିକ ବେହେରା ଅଛନ୍ତି। ଏ ଦୁଇ ଜଣ। ଆପଣଙ୍କ ଚିହ୍ନ କ'ଣ?
ମାଛ ଚିହ୍ନ।
ମାଛ ଚିହ୍ନ ହଉଛି ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଆପଣଙ୍କର ଚିହ୍ନ କ'ଣ?
କେଟିଲ ଚିହ୍ନ।
କେଟିଲ ଚିହ୍ନ ଅଛି। ଆଉ ଦୁଇ ଜଣ କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଦୁଇ ଜଣ ଯାକ ଅତି ଯୁବକ ଏବଂ ଅତି ଉତ୍ତମ ଚରିତ୍ରର। ତାଙ୍କର ବ୍ୟବହାର ଏବଂ ତାଙ୍କର ଗୋଟେ କାମ କରିବାର ଯୋଉ ଜିଜ୍ଞାସା ତାଙ୍କ ଭିତରେ ରହିଛି, ଯୋଉ ଆବେଗ ରହିଛି, ତାକୁ ସେ ପୂର୍ଣ୍ଣ କରିବାକୁ ପୁରା ଉତ୍ସାହିତ ଅଛନ୍ତି। ଆପଣ କ'ଣ ଏଇ ଯୋଉ ଭୋଟଟା ଆଉ ଆପଣଙ୍କର 20 ଦିନ ବାକି ଅଛି, ଆପଣ ସାତଭାୟା ବାସୀଙ୍କୁ କ'ଣ କହିବେ? ସାତଭାୟା ଅଞ୍ଚଳ ପାଇଁ କ'ଣ ପଦକ୍ଷେପ ଆପଣ ନେବେ?
ଦେଖନ୍ତୁ ଆଜ୍ଞା, ଆମର ସମସ୍ୟା ମୁଖ୍ୟ ହେଲା ଏଠି ଦାଦନ ସମସ୍ୟା। ଆମର ଏଠି ଜୀବିକା ନାହିଁ କହିଲେ ଚଳେ। ଯେଉଁ ଚାଷ ହେଉଥିଲା ସେଠି ଲୁଣି ପାଣି ଭରି ହେଇଛି ଏବଂ ମାଛ ଧରା ବନ୍ଦ ହେଇଯାଇଛି, ଯେହେତୁ ଆମେ ଭିତରକନିକା ଭିତରେ ଅଛୁ, ପରିବେଶ ସୁରକ୍ଷା ନାଁରେ ସେମିତି କଟକଣା ଲଗାଇ ଦିଆଯାଇଛି। ତ ଆମର ଏଠି ସ୍କୁଲ ବିଲ୍ଡିଂ ଅଛି, ଶିକ୍ଷକ ନାହାନ୍ତି। ତ ଏଠି ଚାରି ଘରିଆ, ବଗପାଟିଆ, ସେମାନଙ୍କର ସମାନ ଅବସ୍ଥା। ସେମାନେ ଚାରି ଘରିଆ ଲୋକମାନେ ବି ଭାବୁଛନ୍ତି ଥଇଥାନ ଦରକାର ତାଙ୍କର, ଯେହେତୁ ସେମାନେ ଜଙ୍ଗଲ ଭିତରେ ଅଛନ୍ତି, କୌଣସି ପକ୍କା କାମ ସେଠାରେ ହେଉନାହିଁ। ତ ଚାରି ଘରିଆ ଲୋକଙ୍କର ଏମିତି ଅବସ୍ଥା ଯେ ରାସ୍ତା ଖଣ୍ଡେ ବି ନାହିଁ, କାଦୁଅରେ ଚାଲୁଛନ୍ତି। ତ ଏ ସବୁ ସମସ୍ୟା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଆମେ ଚାହିଁବୁ ଏଇଟା ଦୂର କେମିତି ହେଇଯାଉ। ଆମେ ସରକାର ପାଖରେ ଯଦି ଆମକୁ ଲୋକ ନିର୍ବାଚିତ କରିବେ, ତ ଆମେ ଏ ବିଷୟରେ ଚେଷ୍ଟା କରିବୁ କେମିତି କ'ଣ ଜଲ୍ଦି ଏ ସମସ୍ୟା ଦୂର ହେବ।
ହଁ, ଆପଣ ଯୋଉ ସମସ୍ୟା ତ ଦୂର କରିବା ପାଇଁ ଚେଷ୍ଟା କରିବେ, ଆପଣ ଭୋଟର ମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆପଣଙ୍କ ପ୍ରତିପକ୍ଷ ବି ଅଛନ୍ତି, ତେଣୁ ଆପଣ ଭୋଟର ମାନଙ୍କୁ କ'ଣ କହିବେ ଆପଣଙ୍କ ଭୋଟ ଦେବା ପାଇଁ?
ମୁଁ ଭୋଟରମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ। ଆମେ ଯାହା ଭାବୁଛୁ, ଯେମିତି ଗାଁ ଚାହୁଁଛୁ, ଯେମିତି ଗୋଟେ ବିକଶିତ ପଞ୍ଚାୟତ ଚାହୁଁଛୁ, ସେ ଦିଗରେ ଆମେ କାମ କରିବୁ। ଆପଣଙ୍କ ସହଯୋଗ ନିହାତି ଜରୁରୀ।
ନିଶ୍ଚିତ ଭାବରେ ସେ ଉପସ୍ଥାପନା କରୁଥିଲେ, ମୁଁ ସର୍ବାଙ୍ଗୀନ ବିକାଶ ପାଇଁ ସାତଭାୟାବାସୀଙ୍କ ପାଇଁ ଉଦ୍ୟମ କରିବି ଆଉ ମୋର ଯେତିକି ଉତ୍ସାହ ଉଦ୍ଦୀପନା ଅଛି ମୁଁ ତାକୁ ଆଗକୁ ନେଇଯିବି। ସାତଭାୟାକୁ ସର୍ବାଙ୍ଗ ସୁନ୍ଦର କରିବା ତାଙ୍କର ହେଉଛି ଶପଥ। କୌଶିକ ବାବୁ ଅଛନ୍ତି ମୋ ପାଖରେ। ଆଉ ଆପଣଙ୍କ ଚିହ୍ନ କ'ଣ?
କେଟିଲ ଚିହ୍ନ।
କେଟିଲ ଚିହ୍ନ। କ'ଣ ଆପଣ କହିବେ ସାତଭାୟାବାସୀ?
ସର୍ବପ୍ରଥମେ ମୋର ପଞ୍ଚାୟତବାସୀଙ୍କୁ ମୋ ତରଫରୁ ନମସ୍କାର। ତ ମୁଁ ଏଠି ଗୋଟେ ଛୋଟିଆ କଥା କହିବାକୁ ରଖିବାକୁ ଚାହୁଁଛି। ତ ମୋ ଚିହ୍ନ କେଟିଲ ଚିହ୍ନ। ହଁ, କେଟିଲ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତାପରେ ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ବହୁତ କିଛି କରିବାର ଆଶା ଅଛି ମୋର। ତ 2014ରେ ଯେଉଁ ଆମରଣ ଅନଶନ ହେଇଥିଲା, ସେଥିରେ ମୁଁ ବି ଭାଗ ନେଇଥିଲି। ତ ସେଥିମଧ୍ୟରେ ତ ଆଜିକି 7 ବର୍ଷ ହୋଇଗଲା ଇଏ ଥଇଥାନ କାର୍ଯ୍ୟକ୍ରମ। ବହୁତ କିଛି ବାକି ଅଛି, ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆଉ ଥରେ ମୋର ପଞ୍ଚାୟତବାସୀଙ୍କ ପାଇଁ ଇଏ ରାଜନୀତିକୁ ଓହ୍ଲାଇବାର ସେମିତି କିଛି ଇଏ ନଥିଲା। ତ ଆମେ ଦେଖିଲୁ ଆଉ କୌଣସି ମୋତେ କୌଣସି ଇଏରେ ବି ଆମକୁ ସହଯୋଗ ମିଳୁନାହିଁ। ତ ସେଥିପାଇଁ ଏ ରାଜନୀତିକୁ ଓହ୍ଲାଇବାକୁ ପଡ଼ିଲା ଯେ ଏ କାମକୁ ସବୁ ସମ୍ପୂର୍ଣ୍ଣ କରିବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର କହିବା କଥା ହେଉଛି ଯେ ସରପଞ୍ଚ ଏବଂ ସଭ୍ୟ ପ୍ରାର୍ଥୀ ଅଛନ୍ତି, ଯେ ଯଦି କ୍ଷମତା ଆପଣମାନଙ୍କ ପାଖକୁ ନ ଆସିବ, କ୍ଷମତାରେ ନଥିଲା ବେଳେ ବି ସେ ଅନଶନ କରିଛନ୍ତି, ସାତଭାୟାର ଲୋକମାନେ କେମିତି ଥଇଥାନ ହେବେ ସେ କଥା କହିଛନ୍ତି, ବହୁ ସମସ୍ୟା ଜଡ଼ିତ ଅଛି। ତେଣୁ ପଞ୍ଚାୟତ ସମିତିରେ ସେ ନିଶ୍ଚିତ ଜଣେ ଟାଣୁଆ ସଭ୍ୟ ଭାବରେ ସେଠି ଆପଣଙ୍କର ସାତଭାୟା କଥା ଉପସ୍ଥାପନ କରିପାରିବେ। ଏପଟରେ ସରପଞ୍ଚ ବି ବିକାଶର କଥା କହୁଛନ୍ତି। ଆଉ ମୁଁ ଆଶା କରୁଛି ଏଇ ଯୋଉ ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ନିଶ୍ଚିତ ଭାବରେ ସାତଭାୟାବାସୀ ତାଙ୍କୁ ବିଚାର କରିବେ ଏବଂ ତାଙ୍କର ଯୋଉ ଚିହ୍ନ ରହିଛି, ମାଛ ଚିହ୍ନ ଏବଂ କେଟିଲ ଚିହ୍ନ, ଏଇ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେବେ ଏବଂ ସାତଭାୟାକୁ ଏକ ସର୍ବାଙ୍ଗ ସୁନ୍ଦର ଗଢ଼ି ତୋଳିବାର ଯୋଉ ସ୍ୱପ୍ନ ଦେଖିଛନ୍ତି ସେ ନିଶ୍ଚିତ ସାକାର ହେବ। ଜୟ ମା ପଞ୍ଚୁବରାହୀ। ନମସ୍କାର, ଜୟ ଜଗନ୍ନାଥ।